ବହୁତ ବଡ଼ କଥା କହିଦେଲେ ନବୀନ, ଶୁଣି ସମସ୍ତେ ଛାନିଆ ହୋଇଗଲେ।
Well, I repeat that, and let us see. As you know, time always tells future history. Thank you.
ଦର୍ଶକ ବନ୍ଧୁ, ଆଜି ଥିଲା ରାଜ୍ୟସଭା ନିର୍ବାଚନର ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ଆଜିର ଦିନରେ ବିଜେପି, ବିଜେଡ଼ି ତାର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରାର୍ଥୀମାନେ ନିଜେ ନିଜେ ନାମାଙ୍କନ ପତ୍ର ନେଇ ଭରିଛନ୍ତି। ତେବେ ଆସନ୍ତାକାଲି ଅର୍ଥାତ୍ ମାର୍ଚ୍ଚ 6 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ ହେଉଥିବା ବେଳେ ଆସନ୍ତା 9 ତାରିଖରେ ନାମାଙ୍କନ ପତ୍ର ପ୍ରତ୍ୟାହାର ପାଇଁ ମଧ୍ୟ ତାରିଖ ଘୋଷଣା କରାଯାଇଥିଲା। କିନ୍ତୁ ଆଜି ଯେଉଁ ପ୍ରାର୍ଥୀପତ୍ର ଦାଖଲ ପାଇଁ ଶେଷ ଦିନ ଥିଲା, ସେଥିରେ ବିଜେପି ଏବଂ ବିଜେଡ଼ିର ପ୍ରାର୍ଥୀମାନେ ଯାଇ ନାମାଙ୍କନ ଭରିଥିଲେ। କିନ୍ତୁ ତାରି ଭିତରେ ନବୀନ ପଟ୍ଟନାୟକ ନିଜେ ଗଣମାଧ୍ୟମ ଆଗରେ ଏମିତି ଗୋଟିଏ ବଡ଼ ବୟାନ ଦେଇଦେଇଥିଲେ, ଯେଉଁ ବୟାନ ଏବେ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛି। ଯେଉଁ ବୟାନ ଏବେ ବିଜେପି, ବିଜେଡ଼ି, କଂଗ୍ରେସର ଦଳୀୟ କର୍ମୀ, ଦଳୀୟ ନେତାଙ୍କ ଭିତରେ ଚହଳ ସୃଷ୍ଟି କରିଦେଇଛି। ଆଉ ନବୀନ ପଟ୍ଟନାୟକଙ୍କ ଏହି ବୟାନକୁ ନେଇ ଏବେ ସାରା ଓଡ଼ିଶାରେ ହଇଚଇ ମଚିଯାଇଛି। ଦର୍ଶକ ବନ୍ଧୁ, ଦିନ ଥିଲା 2024 ନିର୍ବାଚନ ଥିଲା, ଯେଉଁ ନିର୍ବାଚନ ପୂର୍ବରୁ ନବୀନ ପଟ୍ଟନାୟକ ଠିକ୍ ଏଇଭଳି ଗୋଟିଏ ବୟାନ ଦେଇଥିଲେ, କିନ୍ତୁ ନିର୍ବାଚନ ହାରିଯାଇଥିଲେ। ଠିକ୍ ସେମିତି ଆଜି ପୁଣି ଥରେ ରାଜ୍ୟସଭାର ନିର୍ବାଚନ ହେବାକୁ ଯାଉଛି। ଆଉ ରାଜ୍ୟସଭା ନିର୍ବାଚନର ଆଜି ପ୍ରାର୍ଥୀପତ୍ର ଦାଖଲ କରାଯାଇଛି। ଆଉ ପ୍ରାର୍ଥୀପତ୍ର ଦାଖଲ ପରେ ନିଜେ ନବୀନ ପଟ୍ଟନାୟକ ପୁଣି ଥରେ ଏଇଭଳି ଗୋଟିଏ ବୟାନ ଦେଇଛନ୍ତି, ଯେଉଁ ବୟାନ ପରେ ପୁଣି ଥରେ ନବୀନଙ୍କୁ ନେଇ ଏବେ ଚର୍ଚ୍ଚା ପରେ ଚର୍ଚ୍ଚା ଲାଗି ରହିଛି। ହଁ ଆଜ୍ଞା, ଗୋଟିଏ ପଟେ ବିଜେଡ଼ିରୁ ସନ୍ତୃପ୍ତ ମିଶ୍ରଙ୍କୁ ପ୍ରାର୍ଥୀ ରୂପେ ଘୋଷଣା କରାଯାଇଥିବା ବେଳେ ବିଜେଡ଼ି ଆଉ କଂଗ୍ରେସର ମିଳିତ ଭାବରେ ଦତ୍ତେଶ୍ୱର ହୋତାଙ୍କୁ ମଧ୍ୟ ପ୍ରାର୍ଥୀ କରାଯାଇଛି। ଆଉ ଅନ୍ୟପଟେ ବିଜେପି ତାର ଦୁଇଟି ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଏକ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଥିବା ନେଇ ଜଣାପଡ଼ିଛି। ତ ଦର୍ଶକ ବନ୍ଧୁ, ତାହାରି ଭିତରେ ନବୀନ ପଟ୍ଟନାୟକଙ୍କୁ ଯେଉଁ ପ୍ରଶ୍ନ କରାଯାଇଥିଲା, ନବୀନ ପଟ୍ଟନାୟକଙ୍କ ମୁହଁରୁ ଯେଉଁ ଉତ୍ତର ମିଳିଥିଲା, ସେ ଉତ୍ତରକୁ ନେଇ ଏବେ ବିଜେପି ବିଜେଡ଼ି ଭିତରେ ଆହୁରି ଆଲୋଚନା ବଢ଼ିଯାଇଛି। ହଁ ଆଜ୍ଞା, ଯେତେବେଳେ ନବୀନ ପଟ୍ଟନାୟକ ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ନିଜ ଦଳୀୟ କର୍ମୀଙ୍କ ନାଁ ଘୋଷଣା କରି ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରାଯାଇଥିଲା, ପରେ ଗଣମାଧ୍ୟମ ଆଗରେ ସେ ପ୍ରତିକ୍ରିୟା ରଖିଥିଲେ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନରେ ନବୀନ ପଟ୍ଟନାୟକ କେବଳ ଗୋଟିଏ ଉତ୍ତର ଦେଇଥିଲେ କି ସମୟ ସବୁ ଭବିଷ୍ୟତ କହିବ। ଆଉ ତାରି ଅର୍ଥ ହେଉଛି ରାଜ୍ୟସଭା ନିର୍ବାଚନରେ ଯେଉଁ ଚାରୋଟି ସିଟ୍ ଖାଲି ଅଛି, ସେ ଚାରୋଟି ସିଟ୍ ପାଇଁ ଚାରୋଟି ରାଜ୍ୟସଭା ସାଂସଦଙ୍କ ନିର୍ବାଚନ ହେଉଛି। ସେ ରାଜ୍ୟସଭା ସାଂସଦ ଭିତରୁ ଦୁଇଟି ବିଜେପି ନେଲେ ଆଉ ଦୁଇଟି ବିଜେଡ଼ି ନେବ ବୋଲି ନବୀନ ପଟ୍ଟନାୟକ ଏଇଠି ଦମ୍ଭୋକ୍ତି ଦେଇଛନ୍ତି। ଖାଲି ଦେଖିବାକୁ ବାକି ରହିଲା, ନବୀନଙ୍କ ଏହି ବଡ଼ ବୟାନ ପରେ ଆଗକୁ ନିର୍ବାଚନ ହେବାକୁ ଯାଉଛି, ଆଉ ସେ ନିର୍ବାଚନରେ କେଉଁଭଳି ଫଳାଫଳ ସାମ୍ନାକୁ ଆସୁଛି, ଆଉ ନବୀନଙ୍କ ଏ ବୟାନ ପ୍ରକୃତରେ ସତ ହେଉଛି, ଏ ଦମ୍ଭୋକ୍ତି ପ୍ରକୃତରେ ସତରେ ପରିଣତ ହେଉଛି ନା ଫଳାଫଳରେ କିଛି ବିଗିଡ଼ି ଯାଉଛି। Bureau report, A1 Odia.